ଅଯୋଧ୍ୟା ହନୁମାନଗଢ଼ି ମନ୍ଦିରରେ ପୂଜାର୍ଚ୍ଚନା କରିଲେ ଟେସ୍ଲା ସିଇଓ ଏଲନ ମସ୍କର ବାପା। ତେବେ ବୁଧବାର ତାଙ୍କ ଅଯୋଧ୍ୟା ଯାତ୍ରା ଅବସରରେ ହନୁମାନଗଢ଼ିରେ ଏଭଳି ପୂଜାର୍ଚ୍ଚନା କରିଛନ୍ତି। ଏଥିପାଇଁ ସେ ପ୍ରାୟ ମଧ୍ୟାହ୍ନ ପରେ ଅଯୋଧ୍ୟା ପହଞ୍ଚିଥିଲେ। ତାଙ୍କ ସହ ଏହି ଯାତ୍ରାରେ ତାଙ୍କ ଝିଅ ଆଲେକ୍ଜାଣ୍ଡ୍ରା ମଧ୍ୟ ରହିଥିଲେ। ମସ୍କ ତାଙ୍କର ଏହି ଯାତ୍ରାକୁ ଅକଳ୍ପନୀୟ ଓ ଅଦ୍ଭୁତ ବୋଲି କହିଛନ୍ତି। ସେ ପ୍ରଥମେ ରାମ ମନ୍ଦିରରେ ପୂଜା କରିବା ପରେ ହନୁମାନଗଢ଼ିକୁ ଯାଇଥିଲେ। ତେବେ ଏରୋଲ ମସ୍କ ପ୍ରଥମେ ତାଜମହଲ ବୁଲିବାକୁ ଯୋଜନା କରିଥିଲେ। ହେଲେ ଅତ୍ୟଧିକ ଗରମ ଯୋଗୁଁ ସେ ଯୋଜନା ପରିବର୍ତ୍ତନ କରି ଅଯୋଧ୍ୟା ବୁଲିବାକୁ ଆସିଥିଲେ। ଅପରାହ୍ନରେ ରାମ ମନ୍ଦିରକୁ ଯାଇ ରାମଲଲାଙ୍କ ଦର୍ଶନ କରିବା ପରେ ହନୁମାନଗଢ଼ି ଦର୍ଶନକୁ ବାହାରିଥିଲେ। ଏହି ଅବସରରେ ଏଲନ ମସ୍କର ବାପା ଏରୋଲ ମସ୍କ ଗଣମାଧ୍ୟମକୁ ମଧ୍ୟ ସାକ୍ଷାତକାର ଦେଇଥିଲେ ଆଉ କହିଥିଲେ, ମୋ ଜୀବନର ଏପର୍ଯ୍ୟନ୍ତ କରିଥିବା ସବୁ କାମ ମଧ୍ୟରେ ଏହା ମୋର ସବୁଠୁ ଭଲ କାମ।
Good, very good. How do I feel? It's very, very from the heart, from here. Wonderful.
ସେଭଳି ସେ ଆହୁରି କହିଛନ୍ତି, ରାମ ମନ୍ଦିର ବୁଲି ଆସିଥିବାରୁ ମୁଁ ବହୁତ ଖୁସି। ଏହି ମନ୍ଦିରର କାମ ଶେଷ ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି। ଏହା ବିଶ୍ୱର ସବୁଠୁ ବଡ଼ ମନ୍ଦିର ହୋଇପାରେ ଓ ଏହା କୌଣସି ଆଶ୍ଚର୍ଯ୍ୟଠାରୁ କମ୍ ନୁହେଁ। ରାମ ମନ୍ଦିର, ହନୁମାନଗଢ଼ିରେ ପୂଜାର୍ଚ୍ଚନା କରିବା ପରେ ସାମ୍ବାଦିକଙ୍କ ସହ ପୃଥକ ପୃଥକ ଆଲୋଚନାରେ ଭାରତ ପରିଭ୍ରମଣରେ ଆସିବା ମୋ ପାଇଁ ଏକ ସୁଖଦ ଅନୁଭବ ବୋଲି କହିଛନ୍ତି। ତେବେ ମୁଁ ସର୍ବଟେକ୍ ସହିତ କାମ ଆରମ୍ଭ କରିବାକୁ ଏଠାକୁ ଆସିଛି ଓ ଭାରତରେ ଅଧିକ ସମୟ ଅତିବାହିତ କରିବାକୁ ଚାହୁଁଛି। ଏଠାକାର ଲୋକେ ବି ବହୁତ ଭଲ ଓ ମନ୍ଦିର ମଧ୍ୟ ଆଶ୍ଚର୍ଯ୍ୟଜନକ ବୋଲି ସେ କହିଛନ୍ତି। ସେଭଳି ଝିଅ ଆଲେକ୍ଜାଣ୍ଡ୍ରା ମସ୍କ ସହିତ ପ୍ରାୟ 2:30 ବେଳେ ଅଯୋଧ୍ୟାରେ ପହଞ୍ଚିଥିଲେ ଓ ଅପରାହ୍ନ 4ଟାରେ ଫେରିଯାଇଥିଲେ। ତେବେ ରାମ ମନ୍ଦିର ଦର୍ଶନ କାଳରେ ଏରୋଲ ମସ୍କ ଭାରତୀୟ ପୋଷାକ କୁର୍ତ୍ତା ଓ ପାଇଜାମା ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଏରୋଲ ମସ୍କ ଅଯୋଧ୍ୟା ଯାତ୍ରା ପାଇଁ କୌଣସି ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ବି ନଥିଲା। ରାମ ମନ୍ଦିର ଲାଗି ଥିବା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଏରୋଲ ମସ୍କକୁ ସୁରକ୍ଷା ଯୋଗାଇ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।